ପିଲାମାନେ, ଆମେ ଆରମ୍ଭ କରିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ଦ୍ୱିତୀୟ ଭାଗ ଯୋଗ ବିୟୋଗ। ପିଲାମାନେ, ପ୍ରଥମ କ୍ଲାସ୍ରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଗ ପର୍ଯ୍ୟନ୍ତ ପଢ଼ିଛେ। 1ରୁ 15 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ସାରିଛି। ଏବେ ଆମେ ଯିବା ଚତୁର୍ଥ ଭାଗକୁ। ପିଲାମାନେ, ଯଦି ତୁମମାନଙ୍କୁ ମୋର ପଢ଼ିବା ଭଲ ଲାଗୁଛି, ତେବେ ମୋର ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। କିଛି କୋଶ୍ଚିନ୍ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ଯିବା ଚତୁର୍ଥ ଭାଗ, 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ ଏଇଭଳି କିଛି ଅଛି। 16 ନମ୍ବର କୋଶ୍ଚିନ୍, ତୁମର ଜନ୍ମ ତାରିଖ ଲେଖ, ଆଜି ତୁମକୁ କେତେ ବର୍ଷ ଲେଖ। ପିଲାମାନେ, କେମିତି କରିବ? ତୁମର ଜନ୍ମ ତାରିଖ ଲେଖ, ତ ଲେଖିବ ମୋର, ଏଇଭଳି ଲେଖିବ ପିଲାମାନେ, ମୋର କ'ଣ ଜନ୍ମ ତାରିଖ, କିଛି ଗୋଟେ ତାରିଖ ତୁମେମାନେ ଲେଖିଦିଅ। ଏମିତି ଲେଖିବ, କ'ଣ ଲେଖିବ? 6 କ'ଣ 6 ଜୁଲାଇ କ'ଣ 2012। ମୋ ଜନ୍ମ ତାରିଖ 6 ଜୁଲାଇ 2012। ତ ଆଜି କୋଶ୍ଚିନ୍ ଆମକୁ କୁହାଯାଇଛି କ'ଣ? ଆଜି ତୁମକୁ କେତେ ବର୍ଷ? ଆଜି ତୁମକୁ କେତେ ବର୍ଷ ଲେଖିବା। ତ ଲେଖିବା ଆଜିର ତାରିଖ, ଆଜିର ତାରିଖ କ'ଣ ଲେଖିବ? ଆଜିର ତାରିଖ ହେଉଛି କେତେ? ଆଜିର ତାରିଖ ହେଉଛି 14 ଜୁଲାଇ 2021। ମୋର ଜନ୍ମ ତାରିଖ, ଯାହା ତୁମମାନଙ୍କ ଜନ୍ମ ତାରିଖ ଥିବ, ତୁମେ ଏଠାରେ ତୁମ ଜନ୍ମ ତାରିଖ ଲେଖିବ। ଆଜିର ତାରିଖ, ଯେଉଁଦିନ ତୁମେ ଗଣିତ କରିବ ସେଇ ଦିନର ତାରିଖ ଲେଖିବ। ତ ଆଜି ଆମର କୋଶ୍ଚିନ୍ ହେଉଛି କ'ଣ? ଆଜି ତୁମକୁ କେତେ ବର୍ଷ? ଆଜି ମୋର ବୟସ, ଏଇଭଳି ଲେଖିବ, ଆଜି ମୋର ବୟସ ସମାନ ଆଜିର ତାରିଖ ବା 14 ଜୁଲାଇ 7 2021 ବିଯୁକ୍ତ 6 ଜୁଲାଇ 2012, 6 ଜୁଲାଇ 2012। ତ ଆଜିର ତାରିଖରୁ ତୁମ ଜନ୍ମ ତାରିଖକୁ ଯେତେବେଳେ ବିୟୋଗ କରିବ, ଯାହା ଆସିବ ତୁମର ବୟସ। ଆମେ ବିୟୋଗ କରିବା, କେମିତି ବିୟୋଗ ହୁଏ ମୁଁ ଆଜି ଶିଖିବା। ପିଲାମାନେ, ବୟସ କେମିତି ବାହାର କରାଯାଏ ତୁମ ଆଜି ବିୟୋଗରେ ଶିଖିବେ। ଆଜିର ତାରିଖ ପ୍ରଥମେ ଲେଖିବା 14 ଜୁଲାଇ, ଜୁଲାଇ ହେଉଛି 7 ମାସ, 2021 ଆମର ହେଉଛି ମସିହା। ତ ଆମର ଜନ୍ମ ତାରିଖ ମୁଁ ଲେଖିଛି, ମୋର ଜନ୍ମ ତାରିଖ 6 ଜୁଲାଇ, ଗୋଟେ ଲେଖିଛି 6 ଜୁଲାଇ। ତ 6 ଜୁଲାଇ 2000 କ'ଣ 12। ତ ଆଜିର ବୟସ। ତ ଆମେ ସବୁବେଳେ କ'ଣ କରିବା? ଦିନ, ଇଏ ହେଉଛି ଦିନ, ଇଏ ହେଉଛି ମାସ, ଇଏ ହେଉଛି ବର୍ଷ, ଇଏ ହେଉଛି ଦିନ, ମାସ, ବର୍ଷ। ତ ଆମେ କ'ଣ କରିଥିବା? ଦିନରୁ ପ୍ରଥମେ ଫେଡ଼ିବା। 14ରୁ 6 ଗଲା, 14ରୁ 6 ବିୟୋଗ କଲେ ଆମର 14ରୁ 6 ବିୟୋଗ କଲେ ଆଉ ଏଠି କେତେ ରହିବ? 8, 8 ଦିନ। ତ ପିଲାମାନେ, ଧରିନିଅ ଏଠି 14 ନଥାନ୍ତା, ଆଜିକାର ମତଲବ 1 ତାରିଖ ଥାନ୍ତା। ତ ଆମେ 1ରୁ 6 ତ ଯିବନି, ଆମେ କ'ଣ କରିବା? 7 ମାସରୁ ଗୋଟେ ଏଇଠିକି ଆଣିବା। ତ 7 ମାସରୁ ଯଦି ଏଇଠିକି ଆଣିଥାନ୍ତେ, ତ ଏଇଠି ଆନ୍ତା 30 ଯୁକ୍ତ 1, ଯଦି 1 ତାରିଖ ହେଇଥାନ୍ତା 30 ଯୁକ୍ତ 1 31, 31ରୁ ଆମେ 6 ବିୟୋଗ କରିଥାନ୍ତେ, ଏଠି ଲେଖିଥାନ୍ତେ 25। ତ ଏଇଠି ହିଁ ଥାନ୍ତା ଆମର କେତେ? ଉଦାହରଣ ସ୍ୱରୂପ 7 ମାସରୁ ଗୋଟେ ମାସ ପଡ଼ିଲା, ଆଉ ରହିଲା 6 ମାସ। 6 ମାସରୁ ସେମିତି 7 ମାସ ଯାଇନଥାନ୍ତା, ତ ଆମେ କ'ଣ କରିଥାନ୍ତେ? ଏଇଠି ଗୋଟେ ବର୍ଷ ଆଣିଥାନ୍ତେ, 12 ମାସ, ଇଏ 6, 18 ମାସ, 18 ମାସରୁ 7 ମାସ ହେଲେ 11 ମାସ, ଏଇଭଳି ହୁଏ। ସେଇଭଳି ଭାବରେ ମୁଁ ତୁମକୁ ଏଇଠି ଦେଖାଉଛି। 14ରୁ 6 ଗଲେ 8, 7 ମାସରୁ 7 ମାସ ଗଲେ 0, ଆଉ ହେଉଛି 21ରୁ 12 ଗଲେ କ'ଣ? 21ରୁ 12 ଗଲେ କେତେ ଗଲେ? ଇଏ ହେଲା ମାନେ କେତେ? 11, 11ରୁ 2 ଗଲେ 11, 11 2 ଗଲେ 9, କ'ଣ 9 ବର୍ଷ 0 ମାସ। ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି ଯେଉଁ ଜାଗାରେ ଆମର ଦିନ ଜାଗାରେ ଆମେ ସବୁବେଳେ ପ୍ଲସ୍ 1 ଲେଖିବା, ଯୁକ୍ତ 1 ରଖିବା। ତ ଆମକୁ ଏଇ ଜାଗାରେ ଯୁକ୍ତ 1 କରିଦେବାକୁ ପଡ଼ିବ, କାହିଁକି ନା ଯେହେତୁ ଆମକୁ ଏଇ ଦିନଟାକୁ ବି ହିସାବରେ ନେବା, ତ ସେଥିପାଇଁ ଆଜି ସୁଦ୍ଧା ଆମକୁ ବୟସ ହେଉଛି କେତେ?
9 ଦିନ, 0 ମାସ, 9 ବର୍ଷ। ତ ଆମର ଉତ୍ତର ହେଉଛି କେତେ? 9 ବର୍ଷ ଆଉ 9 ଦିନ। ଆମର ବୟସ ହେଉଛି 9 ବର୍ଷ 9 ଦିନ। ଇଏ ଥିଲା ଆମର 16 ନମ୍ବର କୋଶ୍ଚିନ୍। ଆମର କୋଶ୍ଚିନ୍ ଥିଲା କ'ଣ? ମୋର ଜନ୍ମ ତାରିଖ ଏତିକି, 6 ଜୁଲାଇ 2012, ଆଜିର ତାରିଖ 14 ଜୁଲାଇ 2021, ଆଜି ମୋର ବୟସ 14 ଜୁଲାଇ 2021ରୁ 6 ଜୁଲାଇ 2012 ଫେଡ଼ିବ, ମାନେ 14 7 ଜୁଲାଇ ମତଲବ 7 ମାସ 2021, 6 ଜୁଲାଇ 7 ମାସ 2012। ତ 9 ବର୍ଷ 0 ମାସ, 0 ମାସ ପାଇଁ ମୁଁ କିଛି ଲେଖିଲିନି, 9 ଦିନ। ତ ଆଜି ମୋର ବୟସ 9 ବର୍ଷ 9 ଦିନ। ଇଏ ଥିଲା ମୋର 16 ନମ୍ବର କୋଶ୍ଚିନ୍। ଏବେ ଯିବା 17 ନମ୍ବର କୋଶ୍ଚିନ୍। କିଛି ଏଇଭଳି ହେଲା, 57ରୁ 77 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? କୋଶ୍ଚିନ୍ 57ରୁ 77 କ'ଣ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି? ଇଏ ମୋର କୋଶ୍ଚିନ୍ ଦେଇଛି 57ରୁ 77, 57ରୁ 77 କ୍ରମିକ ସଂଖ୍ୟାରେ କେତୋଟି ସଂଖ୍ୟା ଅଛି? ଆମେ ଉତ୍ତର ଏଇଭଳି କରିବା, 57ରୁ 77 ପର୍ଯ୍ୟନ୍ତ ସଂଖ୍ୟା ଅଛି। ଆର ସୂତ୍ର ପିଲାମାନେ କ'ଣ? ଆର ସୂତ୍ର ହେଉଛି ଶେଷ ସଂଖ୍ୟା ବିଯୁକ୍ତ ପ୍ରଥମ ସଂଖ୍ୟା। କେତୋଟି ସଂଖ୍ୟା କ'ଣ? 57ରୁ 77 ପର୍ଯ୍ୟନ୍ତ ସଂଖ୍ୟା ଅଛି, ମାନେ କେତୋଟି ସଂଖ୍ୟା ଅଛି ଆମେ ବାହାର କରିବା ପାଇଁ କ'ଣ କରିବା? ଶେଷ ସଂଖ୍ୟା ବିଯୁକ୍ତ ପ୍ରଥମ ସଂଖ୍ୟା, ତା ଦେହରେ ଆମେ କ'ଣ କରିବା? ଯାହା ବାହାରିବ ତା ଦେହରେ ଯୁକ୍ତ 1। ତ ଶେଷ ସଂଖ୍ୟା ହେଉଛି 77, ପ୍ରଥମ ସଂଖ୍ୟା ହେଉଛି 57, ତା ସହିତ ଯୁକ୍ତ 1, ଯାହା ଉତ୍ତର ବାହାରିବ। 77ରୁ 57 ବିୟୋଗ କଲେ 20 ଯୁକ୍ତ 1, ତ 21ଟି। ତ ଅତଏବ 57ରୁ 77 ପର୍ଯ୍ୟନ୍ତ 21ଟି ସଂଖ୍ୟା ଅଛି। ଇଏ ଥିଲା ମୋର 17 ନମ୍ବର କୋଶ୍ଚିନ୍ ଆନ୍ସର୍। ପିଲାମାନେ ମନେ ରଖ, ଯଦି କୌଣସି କ୍ରମିକ ସଂଖ୍ୟା ଥାଏ, ସେମାନଙ୍କର ସଂଖ୍ୟାର କେତେ ଜଣ ସଂଖ୍ୟା ଅଛି ବାହାର କରାଯାଏ, ତ ପ୍ରଥମ ସଂଖ୍ୟାରୁ ଶେଷ ସଂଖ୍ୟାରୁ ପ୍ରଥମ ସଂଖ୍ୟା ବିୟୋଗ କରିଦେଇ ତା ଦେହରେ ଯୁକ୍ତ 1 କରିବ, କାହିଁକି ନା ଆମକୁ ପ୍ରଥମ ସଂଖ୍ୟାକୁ ବି ହିସାବରେ ନେବାର ଅଛି। ଯଦି ଏଇଠି କୋଶ୍ଚିନ୍ ପର୍ଯ୍ୟନ୍ତ ଲେଖିଛି, 57ରୁ 77 ପର୍ଯ୍ୟନ୍ତ ଯଦି ଥାଏ ଆମେ ଯୁକ୍ତ 1 କରିବା, ଯଦି 57ରୁ 77 ମଧ୍ୟରେ ଥାଏ ତ ଆମେ ବିଯୁକ୍ତ 1 କରିବା। ତ ପିଲାମାନେ ଯଦି ଏଇଭଳି ତୁମମାନଙ୍କୁ କୋଶ୍ଚିନ୍ ଆସେ ତାହେଲେ ତୁମ ଏଇ ଧାରା ବ୍ୟବହାର କରି ତୁମମାନେ ପରୀକ୍ଷାରେ କରିପାରିବ ଆଉ କେଉଁଠି ବି ତୁମେ ଆନ୍ସର୍ ଦେଇପାରିବ। ଇଏ ଥିଲା ଆମର 17 ନମ୍ବର। ଯିବା 18 ନମ୍ବର କୋଶ୍ଚିନ୍। ଏବେ ଯିବା 18 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଏଇଭଳି ଅଛି, ଶୁଣ। ତୁମଠାରୁ ତୁମ ମା 21 ବର୍ଷ ବଡ଼, ତୁମ ବାପା 31 ବର୍ଷ ବଡ଼। ଯଦି ତୁମକୁ ବର୍ତ୍ତମାନ 8 ବର୍ଷ ହୋଇଥିବ ତେବେ ତୁମ ମା ଓ ବାପାଙ୍କ ବୟସ ମିଶି କେତେ? ତ କୋଶ୍ଚିନ୍ ଏଇଭଳି ଦେଇଛି, ତୁମର ବୟସ ଦେଇଦେଇଛି 8 ବର୍ଷ, ଦେଖିବ ମୋର ବର୍ତ୍ତମାନ ବୟସ 8 ବର୍ଷ, ମୋର ବର୍ତ୍ତମାନ ବୟସ 8 ବର୍ଷ, ମୋ ମା ମୋ ଠାରୁ ବଡ଼, ମୋ ମା ମୋ ଠାରୁ ବଡ଼ 21 ବର୍ଷ, ମୋ ବାପା ମୋ ଠାରୁ ବଡ଼ 31 ବର୍ଷ। ପିଲା ଏଇ କୋଶ୍ଚିନ୍ ଦେଇଛି ମୋର ବୟସ, ୟା ଦେହରେ ଯେଉଁ ଆମର କିଛି ଯେଉଁ ଭ୍ୟାଲୁ ଯେଉଁ ଅଛି ଲୁଚିକି, ମୋର ବୟସ, ମୋର ବର୍ତ୍ତମାନ ବୟସ 8 ବର୍ଷ କୋଶ୍ଚିନ୍ରେ ଅଛି, ମୋର ମା ମୋ ଠାରୁ ବଡ଼ 21 ବର୍ଷ କୋଶ୍ଚିନ୍ ଅଛି, ମୋ ବାପା ମୋ ଠାରୁ ବଡ଼ 31 ବର୍ଷ କୋଶ୍ଚିନ୍ ଅଛି। ତ ଆମକୁ ଉତ୍ତର ଦରକାର ମୋର ବର୍ତ୍ତମାନ ମୋ ମା ବାପାଙ୍କ ବୟସ ମିଶି କେତେ। ତ ଆମେ ବାହାର କରିବା ମୋ ମାଆଙ୍କ ବୟସ, ମାଆଙ୍କ କ'ଣ ବର୍ତ୍ତମାନ ବୟସ, ମାଙ୍କର ବର୍ତ୍ତମାନ ବୟସ ମୋ ବୟସରୁ କ'ଣ, ମୋ ବୟସରୁ ମା ବଡ଼ 21 ବର୍ଷ, ତ ମୋର ବର୍ତ୍ତମାନ ବୟସ 8 ବର୍ଷ ଯୁକ୍ତ ମା 21 ବର୍ଷ ବଡ଼, ତ 8କୁ 21ରେ ଯୋଗ କଲେ ଆମର ଆସିବ 29 ବର୍ଷ। ଇଏ ହେଉଛି ମୋ ମାଙ୍କର ବର୍ତ୍ତମାନ ବୟସ। ତ ବାପାଙ୍କର ବର୍ତ୍ତମାନ ବୟସ, ବାପାଙ୍କର ବର୍ତ୍ତମାନ ବୟସ ଇଏ ହେଇଗଲା ମୋର କ'ଣ, ବାପା ମୋ ଠାରୁ ବଡ଼ 31 ବର୍ଷ, ତାହେଲେ ମୋର ବର୍ତ୍ତମାନ ବୟସ 8, ବାପା ଯୁକ୍ତ କରିଦେଲେ, ଯୋଗ କରିଦେଲେ 31, ତ ବାପାଙ୍କର ବୟସ 39 ବର୍ଷ। ତ ମୋ ମାଆଙ୍କର ବର୍ତ୍ତମାନ ବୟସ ମୋର ବୟସ ଯୁକ୍ତ 21 ବର୍ଷ ବଡ଼ 29 ବର୍ଷ, ବାପାଙ୍କର ବୟସ ମୋର ବୟସ ଯୁକ୍ତ 31 ବର୍ଷ 39 ବର୍ଷ। ତେବେ ମୋ ବାପା ଓ ମାଙ୍କର ବର୍ତ୍ତମାନ ବୟସ ମିଶି କେତେ? 29 ବର୍ଷ ଯୁକ୍ତ 39 ବର୍ଷ। 29 ବର୍ଷରେ ଆମେ 39 ବର୍ଷ ଯୋଗ କରିଦେବା। ତ ଯୋଗ କଲେ ଯୋଗଫଳ ହେବ କେତେ? ଯୋଗ ହେବ 68 କ'ଣ ବର୍ଷ। 9 9 18, 8 3 ହେଲା 1, 3 1 4, 2 6, 68 ବର୍ଷ। ତ ଅତଏବ ମୋ ମା ଓ ବାପାଙ୍କର ବର୍ତ୍ତମାନ ବୟସ ମିଶି 68 ବର୍ଷ। ତ ମୋ ମା ବାପାଙ୍କର ବର୍ତ୍ତମାନ ବୟସ ମିଶି ଅତଏବ ଲେଖା ହେଲା 68 ବର୍ଷ। ତ ମୋର ବର୍ତ୍ତମାନ ବୟସ 8 ବର୍ଷ, ମୋ ଠାରୁ ବଡ଼ 21 ବର୍ଷ, ମୋ ବାପା ମୋ ଠାରୁ ବଡ଼ 31 ବର୍ଷ, ମାଆଙ୍କର ବର୍ତ୍ତମାନ ବୟସ ମୋର ବୟସ ଯୁକ୍ତ ବଡ଼ 29 ବର୍ଷ, ବାପାଙ୍କର ବର୍ତ୍ତମାନ ବୟସ ମୋର ବର୍ଷ 31 ବର୍ଷ ବଡ଼ 39 ବର୍ଷ, ମୋ ବାପା ଓ ମାଆଙ୍କ ବର୍ତ୍ତମାନ ବୟସ ମିଶି 29 ଯୁକ୍ତ 39, ତ 68 ବର୍ଷ। ତ ଅତଏବ ମୋ ମା ଓ ବାପାଙ୍କର ବର୍ତ୍ତମାନ ବୟସ ମିଶି 68 ବର୍ଷ। ଇଏ ଥିଲା ଆମର 18 ନମ୍ବର କୋଶ୍ଚିନ୍, ତୁମେମାନେ ବୁଝିସାରିଛ। ଏବେ ଯିବା 19 ନମ୍ବର। ପିଲାମାନେ, ଯା 19 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ କିଛି ଏଇଭଳି ଅଛି। ରାମ ଓ ତାର ବାପାଙ୍କ ବୟସ ମିଶି 37 ବର୍ଷ। ରାମକୁ ଯଦି ବର୍ତ୍ତମାନ 7 ବର୍ଷ ହୋଇଥାଏ, ତା ବାପାଙ୍କର କେତେ ବର୍ଷ ବେଳେ ରାମର ଜନ୍ମ ଲାଭ କରିଥିଲେ? ତ ଆମର କୋଶ୍ଚିନ୍ ଅଛି, ରାମ ଓ ତାଙ୍କ ବାପାଙ୍କ ବୟସ ମିଶି 37 ବର୍ଷ। ରାମ ଓ ତାଙ୍କ ବାପାଙ୍କ ବୟସ ମିଶି 37 ବର୍ଷ ବର୍ତ୍ତମାନ। ତ ରାମର ବର୍ତ୍ତମାନ ବୟସ, ରାମର ବର୍ତ୍ତମାନ ବୟସ 7 ବର୍ଷ। ରାମ ଓ ତା ବାପାଙ୍କର ବୟସ ମିଶି 37 ବର୍ଷ। ରାମର ବର୍ତ୍ତମାନ ବୟସ 7 ବର୍ଷ। ତ ତାଙ୍କ ବାପାଙ୍କର ବର୍ତ୍ତମାନ ବୟସ ବା ରାମଙ୍କ ବାପାଙ୍କ ବର୍ତ୍ତମାନ ବୟସ 37 ବିଯୁକ୍ତ 7 ସମାନ କେତେ? 30 ବର୍ଷ। ତ ରାମ ଓ ତାଙ୍କ ବାପାଙ୍କ ବୟସ ମିଶି 37 ବର୍ଷ। ରାମଙ୍କର ବର୍ତ୍ତମାନ ବୟସ 7 ବର୍ଷ ହୁଏ, ତ ତାଙ୍କ ବାପାଙ୍କର ବର୍ତ୍ତମାନ ବୟସ 37, ଉଭୟଙ୍କର ଯୋଗଫଳ, ବୟସ ଯୋଗଫଳ ବିଯୁକ୍ତ ରାମର ବୟସ ବିଯୁକ୍ତ କରିଦେଲେ ବାପାଙ୍କର ବୟସ 30 ବର୍ଷ। ତାଙ୍କ ବାପାଙ୍କୁ କେତେ ବୟସ ହୋଇଥିବା ବେଳେ ରାମ ଜନ୍ମ ହୋଇଥିଲେ? ତ ଲେଖିବା, ରାମ ଜନ୍ମ ହୋଇଥିବା ସମୟରେ ତାଙ୍କ ବାପାଙ୍କୁ ବୟସ ହୋଇଥିଲା। ତ ରାମ ଜନ୍ମ ହୋଇଥିବା ସମୟରେ ତାଙ୍କ ବାପାଙ୍କୁ ବୟସ ହୋଇଥିଲା, ତ ତାଙ୍କ ବାପାଙ୍କର ବର୍ତ୍ତମାନ ବୟସ ବିଯୁକ୍ତ ରାମଙ୍କ ବର୍ତ୍ତମାନ ବୟସ। ତ କେତେ ବର୍ଷ ରାମ ଜନ୍ମ ହେବା ସମୟରେ ତାଙ୍କ ବାପାଙ୍କୁ ବୟସ ହୋଇଥିଲା, ତ ବାପାଙ୍କ ବର୍ତ୍ତମାନ ବୟସ ବିଯୁକ୍ତ ରାମଙ୍କ ବର୍ତ୍ତମାନ ବୟସ ବିଯୁକ୍ତ କରିଦେଲେ ବିୟୋଗ ଫଳ ଆସିଯିବ କେତେ? 23 ବର୍ଷ। ତ ଅତଏବ ପିଲାମାନେ ବୁଝିଲ, ରାମ ଓ ତା ବାପାଙ୍କ ବୟସ ମିଶି 37 ବର୍ଷ। ରାମଙ୍କର ବର୍ତ୍ତମାନ ବୟସ 7 ବର୍ଷ, ତାଙ୍କ ବାପାଙ୍କର ବର୍ତ୍ତମାନ ବୟସ ବାହାରିବାକୁ ଗଲେ ଦୁଇ ଉଭୟଙ୍କ ବୟସର ଯୋଗଫଳରୁ ରାମଙ୍କ ବୟସ ବିୟୋଗ କରିଦେଲେ ଆମର ଆସିଲା ତାଙ୍କ ବାପାଙ୍କ ବର୍ତ୍ତମାନ ବୟସ। ଆମକୁ କୋଶ୍ଚିନ୍ ପଚରାଯାଇଛି ରାମ ଜନ୍ମ ହେବା ସମୟରେ ତାଙ୍କ ବାପାଙ୍କୁ କେତେ ବୟସ ହୋଇଥିଲା। ତ ଯଦି ଉଭୟଙ୍କର ବର୍ତ୍ତମାନ ବୟସ ଅଛି, ତ ତାଙ୍କ ବାପାଙ୍କ ବର୍ତ୍ତମାନ ବୟସରୁ ରାମଙ୍କ ବୟସ ବିୟୋଗ କରିଦେଲେ ତାଙ୍କ ସିଏ ଜନ୍ମ ହେବା ସମୟରେ ତାଙ୍କ ବାପାଙ୍କର ବୟସ ଥିଲା। ତ ଅତଏବ ରାମ ଜନ୍ମ ହେବା ସମୟରେ ତାଙ୍କ ବାପାଙ୍କର ବୟସ 23 ବର୍ଷ ଥିଲା, 23 ବର୍ଷ ଥିଲା। ତ ଇଏ ଥିଲା ଆମର 19 ନମ୍ବର କୋଶ୍ଚିନ୍। ତୁମେମାନେ ବୁଝିଯାଇଛ। ଆମେ ଯିବା 20 ନମ୍ବର କୋଶ୍ଚିନ୍। କିଛି ଏଇଭଳି, ତୁମ ବଗିଚାରେ 50ଟି କଦଳୀ ଗଛ ଲଗାଯାଇଛି, ସେଗୁଡ଼ିକ କ୍ରମିକ ନମ୍ବର 1ରୁ 50 ପର୍ଯ୍ୟନ୍ତ। ଆମ ବଗିଚାରେ କଦଳୀ ଗଛ 50ଟି ଲଗାଯାଇଛି, ତାଙ୍କର ଆମେ କ୍ରମିକ ଦିଆହେଇଛି। ପ୍ରଥମ କଦଳୀ ଗଛ 1, 2, 3, 4, 50ଟା କଦଳୀ ଗଛରେ 50 ନମ୍ବର ମଧ୍ୟ କ୍ରମିକ ଦିଆଯାଇଛି। ପଞ୍ଚମ ଗଛଠାରୁ 27ତମ ଗଛ ପର୍ଯ୍ୟନ୍ତ ସଂଖ୍ୟା କେତେ? ତ ଆମକୁ ଏଠି କୋଶ୍ଚିନ୍ ପଚରାଯାଇଛି ପଞ୍ଚମ ଗଛଠାରୁ 27ତମ ଗଛ ପର୍ଯ୍ୟନ୍ତ ସଂଖ୍ୟା କେତୋଟି? ତ ଆମ ବଗିଚାରେ କଦଳୀ ଗଛ ଲଗାଯାଇଛି 50ଟି। ଆମ ବଗିଚାରେ କଦଳୀ ଗଛ ଲଗାଯାଇଛି 50ଟି। ପଞ୍ଚମ ଗଛଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ଅଛି। ତ ପିଲାମାନେ 20 ନମ୍ବର କୋଶ୍ଚିନ୍ ଦିଆଯାଇଛି କି ଆମ ବଗିଚାରେ କଦଳୀ ଗଛ ଲଗାଯାଇଛି 50ଟି, ସେମାନଙ୍କ କ୍ରମିକ ସଂଖ୍ୟା 1, 2, 3, 4, 50 ପର୍ଯ୍ୟନ୍ତ କ୍ରମିକ ଦିଆଯାଇଛି। ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ କେତୋଟି ଗଛ ଅଛି? ତ ଆମେ କେମିତି ଏହାର ଉତ୍ତର କରିବା? ମୁଁ ପୂର୍ବରୁ ତୁମମାନଙ୍କୁ ଏଇଭଳି ଭାବରେ ବୁଝେଇଥିଲି, ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ ଆମେ କ'ଣ କରିବା? ଶେଷ ଗଛ ସଂଖ୍ୟା ବା କ'ଣ ଶେଷ ଗଛ ସଂଖ୍ୟା ବିଯୁକ୍ତ ପ୍ରଥମ ଗଛ ସଂଖ୍ୟା ବା କ୍ରମିକ ଗଛ ମାନେ କ୍ରମିକ ସଂଖ୍ୟା, ଶେଷ ଗଛ କ୍ରମିକ ସଂଖ୍ୟା, ଶେଷ ଗଛର କ୍ରମିକ ସଂଖ୍ୟା ବିଯୁକ୍ତ ପ୍ରଥମ ଗଛର କ୍ରମିକ ସଂଖ୍ୟା ଯାହା ଆସିବ ତା ଦେହରେ ଆମେ କ'ଣ କରିବା? ଯାହା ଆସିବ ତା ଦେହରେ ଆମେ ଯୁକ୍ତ 1 ମିଶାଇ ଦେବା। ତା ଦେହରେ ଆମେ କ'ଣ କରିବା? ଯୁକ୍ତ 1 ମିଶାଇ ଦେବା। ତ ଆମେ କ'ଣ କରିବା? ଶେଷ ଗଛ କ୍ରମିକ ସଂଖ୍ୟା ହେଉଛି କେତେ? 27, ବିଯୁକ୍ତ ପ୍ରଥମ ହେଉଛି 5 ଯୁକ୍ତ 1। ତ 27ରୁ 5 ବିୟୋଗ କଲେ, 27ରୁ 5 ବିୟୋଗ କଲେ 22 ଯୁକ୍ତ 1, ତ 23ଟି। ତ ବଗିଚାରେ କଦଳୀ ଗଛ ଲଗାଯାଇଛି 50ଟି, ସେମାନଙ୍କର କ୍ରମିକ ସଂଖ୍ୟା 1ରୁ 50। ତ ପଞ୍ଚମ ଗଛଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ଅଛି। ତାର ଆମର ସୂତ୍ର ହେଉଛି ଯେଉଁଭଳି ଭାବରେ ପଞ୍ଚମ ଗୋଟେ ସିରିଏଲରେ କ୍ରମିକ ସଂଖ୍ୟା ଥିବ, ତ ପଞ୍ଚମରୁ 27ତମ ଭିତରେ ଯେଉଁ ଗଛ ଲାଗିଛି ସେମାନଙ୍କର ଗଛର ଯେଉଁ କ୍ରମିକ ସଂଖ୍ୟା କେତୋଟି ଗଛ ଲାଗିଛି, ତ ଶେଷ ଗଛର କ୍ରମିକ ସଂଖ୍ୟା ବିଯୁକ୍ତ ପ୍ରଥମ ଗଛର କ୍ରମିକ ସଂଖ୍ୟା ଯୁକ୍ତ 1। 1 କାହିଁ ମିଶାଗଲା? କିନ୍ତୁ ଆମକୁ ପ୍ରଥମ ଗଛ ବି ତା ଦେହରେ ନେବାକୁ ପଡ଼ିବ। ଯଦି ମଧ୍ୟରେ ଦେଇଥାନ୍ତା ତ ଆମେ 1 ବିୟୋଗ କରିଥାନ୍ତେ। ତ 27ରୁ 5 ବିୟୋଗ କରି ଯୁକ୍ତ 1 କଲେ ହେଲା କେତେ? 22 ଯୁକ୍ତ 1 23ଟି। ତ 23ଟି ଗଛ ଅଛି। ପିଲାମାନେ, ଚତୁର୍ଥ ଭାଗରେ ଆମେ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ଦେଇଦେଲି। ତ ମୁଁ ଯଦି ସବୁ ଗଣିତ ବୁଝିପାରିଛ, ତ ଯଦି କିଛି କୋଶ୍ଚିନ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାର। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ କରିନିଅ। ଯଦି ତୁମ ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓ ସେୟାର କର, ସେମାନେ ବି ଭଲ ଭାବରେ ପଢ଼ିପାରିବେ। ଧନ୍ୟବାଦ।